ଗଞ୍ଜାମ ପରେ ବିଜେଡିର ଦ୍ୱିତୀୟ ଗଡ଼ ଯାଜପୁର। ଜିଲ୍ଲାର ସମସ୍ତ 7ଟି ଯାକ ବିଧାନସଭା କ୍ଷେତ୍ର ରହିଛି ବିଜେଡି ହାତରେ। ଏବେ 19କୁ ଫୋକସ୍ କରୁଛି ଦଳ। ଯାଜପୁର ଜିଲ୍ଲାକୁ ପ୍ରାୟ 622 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦଶରଥପୁର, ଧର୍ମଶାଳା ଓ ବିଞ୍ଝାରପୁର ବ୍ଲକ ପାଇଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ସାଧାରଣ ସମାବେଶରେ ନବୀନ କହିଛନ୍ତି, କାଳିଆ ଯୋଜନା ସାରା ଦେଶ ପାଇଁ ଏକ ମଡେଲ। ଆମେ କାମରେ ବିଶ୍ୱାସ କରୁ, କାମ ଆମର ପରିଚୟ ବୋଲି ନବୀନ କହିଛନ୍ତି।
ମୋ ସରକାର ହେଉଛି ଗରିବ ଲୋକଙ୍କ ସରକାର, ମହିଳା, ଚାଷୀ, ଯୁବକ ଦଳିତମାନଙ୍କ ସରକାର। ସବୁ ବର୍ଗର ଲୋକଙ୍କ ପାଇଁ ଆମେ କମିଟମେଣ୍ଟର ସହ କାମ କରୁଛୁ। କୃଷି ହେଉଛି ଆମ ଅର୍ଥନୀତିର ବ୍ୟାକବୋନ୍। ଚାଷୀର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। କାଳିଆ ଯୋଜନା ଆଜି ସାରା ଦେଶ ପାଇଁ ମଡେଲ ହେଉଛି।
କେବଳ ଧର୍ମଶାଳା ବ୍ଲକ ପାଇଁ 480 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଭିତରେ ରହିଛି ପାଖାପାଖି 254ଟି ପ୍ରକଳ୍ପ। ଉଦ୍ଘାଟିତ ହୋଇଛି ଅଞ୍ଚଳବାସୀଙ୍କ ବହୁଦିନର ଦାବି କୁସ୍ତିରା କଲଣ ସେତୁ। ସେହିପରି ଦଶରଥପୁର ବ୍ଲକ ପାଇଁ 4 କୋଟି ଟଙ୍କା ବ୍ୟୟରେ 2ଟି ପ୍ରକଳ୍ପର ଉଦ୍ଘାଟନ ଓ 96 କୋଟି ଟଙ୍କା ବ୍ୟୟରେ 7ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଞ୍ଝାରପୁର ବ୍ଲକ ପାଇଁ 38 କୋଟି ଟଙ୍କାରେ 5ଟି ପ୍ରକଳ୍ପର ଉଦ୍ଘାଟନ ଓ 3 କୋଟି ଟଙ୍କାର 2ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଆପଣଙ୍କର ଦୁଇଟି ବ୍ରିଜ୍ ଉଦ୍ଘାଟିତ ହୋଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଶିଳାନ୍ୟାସ କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଆଜି ବିଞ୍ଝାରପୁରବାସୀ ଖୁସି ଅଛନ୍ତି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି।
ଆମେ ଆମର କାର୍ଯ୍ୟ କରୁଛୁ, କର୍ତ୍ତବ୍ୟ କରୁଛୁ। ଭୋଟର ବ୍ୟବଧାନ ଆଉ ଭୋଟ ଦେବାର ଦାୟିତ୍ୱ ହେଉଛି ଧର୍ମଶାଳା ଜନସାଧାରଣଙ୍କର। ମୁଁ ଗର୍ବର ସହିତ କହିପାରିବି ଯେ ଧର୍ମଶାଳା ହେଉଛି ଓଡ଼ିଶାରେ ଆମ ଗାଁ ଆମ ବିକାଶ କରିବାରେ ପ୍ରଥମ ନିର୍ବାଚନ ମଣ୍ଡଳୀ। 240ରୁ ଉର୍ଦ୍ଧ୍ୱ ଆମ ଗାଁ ଆମ ବିକାଶ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଛି ଏବଂ ସାଧାରଣ ଲୋକଙ୍କ କାମରେ ବି ମଧ୍ୟ ଲାଗିଲାଣି।
କେହି କଳ୍ପନା କରିପାରିନଥିବେ ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଭାରେ ଏତେ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଲୋକ, ମୋତେ ଲାଗୁଛି 40-45 ହଜାର ଉର୍ଦ୍ଧ୍ୱ ଲୋକ ଏଠି ଜନସମାଗମ ହୋଇସାରିଛି ଏବଂ ଏହା ପ୍ରମାଣିତ କରିସାରିଛି 2019 ଆମର, 2019 ନବୀନ ବାବୁଙ୍କର ଏବଂ 2019 ଧର୍ମଶାଳାରେ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କର।
ଯାଜପୁର ଜିଲ୍ଲା ଗସ୍ତରେ ମାରାଥନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ମୁଖ୍ୟମନ୍ତ୍ରୀ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ପୁଲୱାମାରେ ଶହୀଦଙ୍କ ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଯାଜପୁର ଜିଲ୍ଲାରୁ ବିଭୂତି ରଣା, ଅବିନେଶ୍ୱର ଶତପଥୀ ଓ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।